ରାଜ୍ୟରେ ସପ୍ତାହକୁ ଥରେ ହାତବୁଣା ବସ୍ତ୍ର ପିନ୍ଧିବେ ସରକାରୀ କର୍ମଚାରୀ। ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟରତ ସରକାରୀ କର୍ମଚାରୀ ସପ୍ତାହରେ ଗୋଟିଏ ଦିନ ହାତବୁଣା ବସ୍ତ୍ର ପରିଧାନ କରିବେ। ଏନେଇ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ଏହା ବାଧ୍ୟତାମୂଳକ ନୁହେଁ। ଚିଠିରେ ସେ ଲେଖିଛନ୍ତି, ଆମ ରାଜ୍ୟର ହସ୍ତତନ୍ତ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହାକୁ ସମ୍ମାନ ତଥା ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସରକାରୀ କର୍ମଚାରୀ ଦିନଟେ ହାତବୁଣା ବସ୍ତ୍ର ପିନ୍ଧିବା ଆବଶ୍ୟକ। ତେବେ କେଉଁଦିନ ଏ ବସ୍ତ୍ର ପିନ୍ଧିବେ ତାହା ଜିଲ୍ଲାପାଳ ଧାର୍ଯ୍ୟ କରିବେ। ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ହସ୍ତତନ୍ତକୁ ପ୍ରାଧାନ୍ୟ ଦିଆଯିବ। ତେବେ ଯେଉଁ ସରକାରୀ କର୍ମଚାରୀ ୟୁନିଫର୍ମ ପିନ୍ଧୁଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇପାରିବ। ଏବେ ହସ୍ତତନ୍ତ ବିଭାଗ, କୃଷି ବିଭାଗର କର୍ମଚାରୀ ହାତବୁଣା ବସ୍ତ୍ର ପରିଧାନ କରିବା ନିୟମ ପାଳନ କରୁଛନ୍ତି। ଆମ ବୁଣାକାର ଏବଂ ସେମାନଙ୍କ ଉତ୍ପାଦ ପ୍ରତି ସମ୍ମାନ ଜଣାଇବା ପାଇଁ ଏହା ଅନନ୍ୟ ଉପାୟ ହେବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।